ତାରିଖ ବଦଳାଉଛି ମୌସୁମୀ, ଡେରିରେ ଆସୁଛି, ଡେରିରେ ଛାଡୁଛି। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ଓଡ଼ିଶାର ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ଯେତିକି ଅଧିକ ଅନୁଧ୍ୟାନ କରାଯାଉଛି, ସେତିକି ଅଧିକ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି। କେବଳ ଯେ ରାଜ୍ୟର ତାପମାତ୍ରା 2 ଦଶନ୍ଧି ମଧ୍ୟରେ 0.5 ଡିଗ୍ରୀ ବୃଦ୍ଧି ପାଇଛି ତା ନୁହେଁ, ମୌସୁମୀର ଆଗମନ ଓ ପ୍ରସ୍ଥାନ ସମୟରେ ବି ବଡ଼ ଧରଣର ପରିବର୍ତ୍ତନ ଲକ୍ଷ୍ୟ କଲେଣି ପାଣିପାଗ ବିଜ୍ଞାନୀ। ପୂର୍ବରୁ ସରକାରୀ ଭାବେ ଓଡ଼ିଶାରେ ମୌସୁମୀ ପ୍ରବେଶ ସମୟ ଜୁନ୍ 10 ତାରିଖ ନିର୍ଦ୍ଦିଷ୍ଟ କରାଯାଇଥିଲା। ହେଲେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଶେଷଜ୍ଞ କେନ୍ଦ୍ର ସୂଚନା ଅନୁସାରେ ଏହି ସମୟକୁ ଘୁଞ୍ଚାଇ ଜୁନ୍ 11 ତାରିଖ ଧାର୍ଯ୍ୟ କରାଯାଇଛି। ଏ ବର୍ଷ ବି ଜୁନ୍ ଜୁଲାଇ ନିଅଣ୍ଟିଆ ବର୍ଷା, ଅକ୍ଟୋବର ନଭେମ୍ବର ଭାରୀ ବର୍ଷା ଆକଳନ। ହେଲେ ଗତ 12 ବର୍ଷର ପରିସଂଖ୍ୟାନକୁ ବିଚାରକୁ ନେଇ ପାଣିପାଗ ବିଜ୍ଞାନୀ କହିଲେଣି ଯେ 10 କି 11 ତାରିଖ ଅଥବା ଦ୍ୱିତୀୟ ସପ୍ତାହ ନୁହେଁ, ବରଂ ଜୁନ୍ ତୃତୀୟ ସପ୍ତାହରେ ହିଁ ଓଡ଼ିଶାର ସବୁ ଅଞ୍ଚଳକୁ ମୌସୁମୀ ପ୍ରବେଶ କରୁଛି। ଆହୁରି ଆଚମ୍ବିତ କରିବା ଭଳି ତଥ୍ୟ ହେଲା, ସାଧାରଣତଃ ସେପ୍ଟେମ୍ବର ଯାଏଁ ମୌସୁମୀ ଓଡ଼ିଶାରେ ସକ୍ରିୟ ହେଉଥିଲା, ଅର୍ଥାତ୍ ଜୁନରୁ ସେପ୍ଟେମ୍ବର ମାସକୁ ଚତୁର୍ମାସ୍ୟା କୁହାଯାଉଥିଲା। ଏବେ କିନ୍ତୁ ଲକ୍ଷ୍ୟ କରାଗଲାଣି ଯେ ମୌସୁମୀ ଓଡ଼ିଶାକୁ ଫେରିବା ବେଳକୁ ଅକ୍ଟୋବର ଦ୍ୱିତୀୟ ସପ୍ତାହ ହେଉଛି। କେବଳ ସେତିକି ନୁହେଁ, ଗତ କିଛି ବର୍ଷ ଧରି ଲକ୍ଷ୍ୟ କରାଯାଉଛି ଯେ ସେପ୍ଟେମ୍ବରରୁ ଅକ୍ଟୋବର ବେଳକୁ ରାଜ୍ୟରେ ବେଶୀ ବର୍ଷା ହେଉଛି। 2021ରେ ସେପ୍ଟେମ୍ବରରେ ସ୍ୱାଭାବିକ ଠାରୁ 69% ଅଧିକ ବର୍ଷା ରେକର୍ଡ କରାଯାଇଥିବା ବେଳେ ଏ ବର୍ଷ ମଧ୍ୟ ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରି କହିଲେଣି ଯେ ଅକ୍ଟୋବର ଏବଂ ନଭେମ୍ବରରେ ଭାରୀ ବର୍ଷା ହେବ। ଜଳବାୟୁ ପରିବର୍ତ୍ତନ କାରଣରୁ କେବଳ ରାଜ୍ୟର ଯେ ତାତି ବଢୁଛି ତା ନୁହେଁ, ବରଂ ଋତୁଚକ୍ରରେ ପରିବର୍ତ୍ତନ ହେଲାଣି ଏବଂ ବର୍ଷା କ୍ଷେତ୍ରରେ ମଧ୍ୟ ତାର ବଡ଼ ପ୍ରଭାବ ଅନୁଭୂତ ହେଉଛି। ତଥ୍ୟ ଅନୁସାରେ 2021 ମସିହାରେ ଯଦିଓ ଜୁନ୍ 13 ତାରିଖରେ ମୌସୁମୀ ଓଡ଼ିଶା ଛୁଇଁଥିଲା, ସମ୍ପୂର୍ଣ୍ଣ ଓଡ଼ିଶାକୁ ସ୍ପର୍ଶ କରିବା ବେଳକୁ 16 ତାରିଖ ହୋଇଯାଇଥିଲା। 2013 ଏବଂ 2018 ମସିହାରେ ମୌସୁମୀ ନିର୍ଦ୍ଧାରିତ ସମୟଠାରୁ ଆଗୁଆ, ଅର୍ଥାତ୍ ଜୁନ୍ 6 ଓ 8 ତାରିଖରେ ଓଡ଼ିଶା ସ୍ପର୍ଶ କରିଥିଲା ସତ, କିନ୍ତୁ ପୁରା ଓଡ଼ିଶା ଛୁଇଁବା ବେଳକୁ ସେ ବର୍ଷ ଜୁନ୍ 10 ଏବଂ ଜୁନ୍ 25 ତାରିଖ ହୋଇଯାଇଥିଲା। ତେବେ ଚଳିତ ମୌସୁମୀ ସମ୍ପର୍କରେ ଗୋଟିଏ ପ୍ରାକ୍ ଆକଳନ କରି ପାଣିପାଗ ବିଜ୍ଞାନୀ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ 16 ତାରିଖରେ ମାଲକାନଗିରି ଓ ସଂଲଗ୍ନ ଅଞ୍ଚଳରେ ମୌସୁମୀ ବର୍ଷା ଆରମ୍ଭ ହୋଇଛି। ଆସନ୍ତାକାଲି ରାଜ୍ୟର ଅନ୍ୟାନ୍ୟ ସ୍ଥାନକୁ ମୌସୁମୀ ଛୁଇଁଯିବ। ହେଲେ ପାଣିପାଗର ଯେଉଁ ଚିତ୍ର ସାମ୍ନାକୁ ଆସିଛି, ସେଥିରୁ ଜଣାପଡ଼ିଲାଣି ଯେ ଏବେ ଭାରୀ ବର୍ଷା ସମ୍ଭାବନା କ୍ଷୀଣ, ବରଂ ଅଧିକାଂଶ ସ୍ଥାନରେ 3ରୁ 4 ଦିନ ଯାଏଁ ସ୍ୱଳ୍ପ 15 ମିମି ବା ମଧ୍ୟମ 35 ମିମି ବର୍ଷା ହୋଇପାରେ। ଭୁବନେଶ୍ୱର ସମେତ ଉପକୂଳରେ ସମୁଦାୟ ବର୍ଷାର ପରିମାଣ ହାରାହାରି 40 ମିମି, ଆଭ୍ୟନ୍ତରରେ 60 ମିମି ଏବଂ ଉତ୍ତର ପଶ୍ଚିମରେ 80 ମିମି ବର୍ଷା ହେବ। ଡକ୍ଟର ପଶୁପାଳକଙ୍କ ପୂର୍ବାନୁମାନ ଆହୁରି କହୁଛି ଯେ ଆଗକୁ ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏଣୁ ଜୁନ୍ 20ରୁ 23 ତାରିଖ ପର୍ଯ୍ୟନ୍ତ ଅନେକ ସ୍ଥାନରେ, ବିଶେଷ କରି ଉତ୍ତର ଓଡ଼ିଶାରେ କିଛି ବର୍ଷା ହୋଇପାରେ। ତେବେ ଜୁନ୍ ଶେଷ ସପ୍ତାହରେ ବର୍ଷାର ପରିମାଣ ବଢ଼ିବ। ଅବଶ୍ୟ ଏ କଥା ସ୍ପଷ୍ଟ ଯେ ଆସନ୍ତା 10 ଦିନ ଯାଏଁ ବଙ୍ଗୋପସାଗରରେ ଲଘୁଚାପର କୌଣସି ସଂକେତ ମିଳୁନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.